ଶୀତଳଷଷ୍ଠୀରେ ଆଜି ମହାଦେବଙ୍କ ବାହାଘର। ଏହାକୁ ନେଇ ସମ୍ବଲପୁରରେ ହୋଇଛି ବଡ଼ ପ୍ରସ୍ତୁତି। ହର ପାର୍ବତୀଙ୍କ ମଙ୍ଗନ ସମ୍ପନ୍ନ ହୋଇଯାଇଛି, ଆଜି ବିବାହ ହେବ। ସମ୍ବଲପୁରରେ ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ବାଲିବନ୍ଧା, ଠାକୁରପଡ଼ା, ବୁଢ଼ାରଜା ଓ ଦୁର୍ଗାପାଲିରେ ମହାଦେବଙ୍କ ସହ ଦେବୀ ପାର୍ବତୀଙ୍କର ନିର୍ବନ୍ଧ ଶେଷ ହୋଇଛି। ଆଜି ଶୀତଳଷଷ୍ଠୀରେ ଦେବଦମ୍ପତିଙ୍କ ବିବାହ ହେବ। ଏପଟେ ଲିଙ୍ଗରାଜରେ ସାମାଜିକ ଦୂରତା ସହ ପରମ୍ପରା ମୁତାବକ ଶୀତଳଷଷ୍ଠୀ ପର୍ବ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଗୁଆ ଗୁଣ୍ଡାମାନେ ଆମର ଶିବ ପାର୍ବତୀଙ୍କର ବିବାହ ଲାଗି ଦେବତାମାନଙ୍କୁ ନିମନ୍ତ୍ରଣ କରାଯାଏସି। ଦେବତା, ଗନ୍ଧର୍ବ ଏ ସମସ୍ତେ ବିବାହରେ ଯୋଗଦାନ ଦିଅନ୍ତି। ସେଥିପାଇଁ ଆଜି ଆମ ନିମନ୍ତ୍ରଣ କାର୍ଯ୍ୟକ୍ରମ କରାଯାଏ। ଆମର ଗୁଆ, ଲଡୁ, ପଇତା, ବସ୍ତ୍ର, ଯଜ୍ଞୋପବୀତ ଏସବୁ ଦେଇକରି ଆମେ ନିମନ୍ତ୍ରଣ କରୁ।
ତେବେ ଶୀତଳ ଷଷ୍ଠୀରେ ଆଜି ମହାଦେବଙ୍କର ବାହାଘର ହେବ, ଦେବଦମ୍ପତିଙ୍କର ବିବାହ ଅନୁଷ୍ଠିତ ହେବ। ତେବେ ଏହାକୁ ନଜରରେ ରଖି ସମ୍ବଲପୁରରେ ବଡ଼ ପ୍ରସ୍ତୁତି ହୋଇଛି। କିନ୍ତୁ ଗୋଟେ ପଟେ କରୋନା କଟକଣା ରହିଥିବାରୁ ପ୍ରଶାସନ ପକ୍ଷରୁ ଏ ଦିଗରେ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ହର ପାର୍ବତୀଙ୍କର ମଙ୍ଗନ ସମ୍ପନ୍ନ ହୋଇଯାଇଛି, ଆଜି ବିବାହ ଅନୁଷ୍ଠିତ ହେବ। ତେବେ ଯାହା ସୂଚନା ରହୁଛି, ସମ୍ବଲପୁରର ଝାଡ଼ୁଆପଡ଼ା, ମୁଦିପଡ଼ା, ବଡ଼ବଜାର, ବାଲିବନ୍ଧା, ଠାକୁରପଡ଼ା, ବୁଢ଼ାରଜା ଓ ଦୁର୍ଗାପଲ୍ଲୀରେ ମହାଦେବଙ୍କ ସହ ଦେବୀ ପାର୍ବତୀଙ୍କର ନିର୍ବନ୍ଧ ଶେଷ ହୋଇଛି। ତେବେ ଆଜି ଶୀତଳଷଷ୍ଠୀ ଅବସରରେ ଦେବଦମ୍ପତିଙ୍କର ବିବାହ ହେବ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ। ବିଷ୍ଣୁପ୍ରସାଦ, ଶୀତଳଷଷ୍ଠୀ ଅବସରରେ ଦେବଦମ୍ପତିଙ୍କର ବିବାହ ଅନୁଷ୍ଠିତ ହେବ, କିନ୍ତୁ କରୋନା କଟକଣା ଭିତରେ କିଭଳି ପ୍ରସ୍ତୁତ କରାଯାଇଛି ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ପ୍ରଶାସନିକ ସ୍ତରରେ ଯୋଉ ଆଲୋଚନା ହେଇଥିଲା, ଯାହା ଯୋଉ ଯାତ୍ରା କମିଟି ମାନଙ୍କୁ ଥିଲା, ସେ କମିଟି ମାନଙ୍କୁ ପ୍ରଶାସନ ଆଗରୁ ଯୋଉ ଗାଇଡଲାଇନ ଅଛି କରୋନା କଟକଣାର, ତାକୁ ନେଇକି ସଚେତନ କରାଯାଇଥିଲା। ଆଉ ତାକୁ ମାନିକିରି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଶୀତଳ ଷଷ୍ଠୀ ଗୋଟିଏ ପରେ ଗୋଟେ ଯୋଉ କାର୍ଯ୍ୟକ୍ରମ ଅଛି, ଯୋଉ ପରମ୍ପରା ରହିଛି, ଚାଲୁ କରି ଆସୁଛନ୍ତି। ଆଜି ପାଖାପାଖି ରାତି 12ଟା ପରେ ଶୋଭାଯାତ୍ରା ଯୋଉ ବାହାରିବା କଥା, ଶୋଭାଯାତ୍ରା ବାହାରିବ ନାହିଁ। ଯୋଉ ରହିଛି ଆପଣଙ୍କର ଯାତ୍ରା କମିଟିର ମଣ୍ଡପ ଗୁଡିକ ରହିଛି, ଯୋଉଠି ଶିବଙ୍କ ମନ୍ଦିରଙ୍କ ସହିତ ମଣ୍ଡପ ଅଛି, ସେ ମଣ୍ଡପରେ ହିଁ ବାହାଘର ଆୟୋଜନ କରାଯିବ। କେବଳ ଝିଅ ଘର 3ରୁ 4 ଜଣ ଆଉ ମନ୍ଦିର ଯୋଉ କମିଟି ରହିଛନ୍ତି, ଯାତ୍ରା କମିଟି, ସେମାନେ ମଧ୍ୟ 5ରୁ 7 ଜଣଙ୍କୁ ନେଇକରି ବାହାଘର ଉତ୍ସବ। କୌଣସି ପ୍ରକାର ଶୋଭାଯାତ୍ରା କରାଯିବ ନାହିଁ କିମ୍ବା କୌଣସି ପ୍ରକାର ବାଦ୍ୟଯନ୍ତ୍ର ବା ଆସ୍ଥା ବାଜା ଫଟକା କୁହାଯାଉଛି, ତାହା ମଧ୍ୟ କରାଯିବ ନାହିଁ। ତ କୋଉଠି ନା କୋଉଠି କରୋନାର ଯୋଉ କଟକଣା ରହିଛି, ସେ କଟକଣାକୁ ମାନିକି କରାଯିବ। ଆସନ୍ତାକାଲି, ଆଜି ରାତି ବାହାଘର ସରିଲା ପରେ ଆସନ୍ତାକାଲି ଯୋଉ ଯୁଗଳ ମୂର୍ତ୍ତି ଦର୍ଶନ କରୁଥିଲେ ଲୋକମାନେ, ସେ ଦର୍ଶନ କରିପାରିବେ ନା ନ କରିପାରିବେ, ଆଜି ସନ୍ଧ୍ୟା ସୁଦ୍ଧା ଜଣାପଡିବ। ଯେହେତୁ ଜିଲ୍ଲା ପ୍ରଶାସନକୁ ପାରମିଶନ ମାଗିଛନ୍ତି ଯେ କରୋନା ଯୋଉ କଟକଣା ଅଛି, ଯୋଉ ସାମାଜିକ ଦୂରତା ଅଛି, ତାକୁ ପାଳନ କରିକିରି ଅନୁମତି ଦିଆଯାଉଛି, ଯୋଉ ଲୋକମାନେ ଅଛନ୍ତି ସେମାନେ ଦର୍ଶନ କରିପାରିବେ, ମାତା ପାର୍ବତୀଙ୍କ ଶିବ ଭଗବାନଙ୍କୁ ଦର୍ଶନ କରିପାରିବେ, ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରିବେ। କିନ୍ତୁ ସବୁଠୁ ଗୋଟେ ବଡ ଜିନିଷ ହଉଛି, ଯୋଉ ଯୁଗଳ ମୂର୍ତ୍ତି ନଗର ପରିକ୍ରମା କରୁଥିଲେ, ଶୋଭାଯାତ୍ରା ବାହାରୁଥିଲା, ତାହା ଏ ବର୍ଷ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। କେବଳ ବେଦୀ ଉପରେ ହିଁ ରହିବେ। କିନ୍ତୁ ଯୋଉ ପରମ୍ପରା ରହିଛି, ଆସନ୍ତା କାଲି ଯୁଗଳ ମୂର୍ତ୍ତି ଦର୍ଶନ କଲା ପରେ ଗୋଟିଏ ଦିନ ବେଳେ ଦର୍ଶନ କଲା ପରେ ସନ୍ଧ୍ୟା ଯୋଉ ଶୋଭାଯାତ୍ରା ବାହାରୁଥିଲା, ଶୋଭାଯାତ୍ରା ବନ୍ଦ ରହିବ ଓ ଗୋଟିଏ ଦିନ ପରେ ସେ ମନ୍ଦିରକୁ ପ୍ରବେଶ କରିବେ। ଯୋଉ ପରମ୍ପରା ରହିଛି, ସେ ପରମ୍ପରା ବଜାୟ ରଖାଯିବ। କିନ୍ତୁ ଯୋଉ ଯାନି ଯାତ୍ରା ଥିଲା, ଯୋଉ ଶୋଭାଯାତ୍ରା ଥିଲା, ଜନଗହଳି ଥିଲା, ତାକୁ ବାରଣ କରାଯାଇଛି।
ତେବେ ବିଷ୍ଣୁ, ଆଜି ଦେବଦମ୍ପତିଙ୍କ ବିବାହ ପୂର୍ବରୁ କ'ଣ ସବୁ ପରମ୍ପରା ରହିଛି, ତାକୁ କେଉଁଭଳି ଭାବେ ସମ୍ପାଦନ କରାଯାଉଛି?
ଦେଖନ୍ତୁ, ଆଜି ବିବାହ ପୂର୍ବରୁ ଯେହେତୁ ଆପଣ ଦେଖିବେ ଗତକାଲି ଠାରୁ ଯୋଉ ଦେବ ନିମନ୍ତ୍ରଣ ସରିଯାଇଛି, ପାର୍ବତୀଙ୍କୁ ଓ ଝିଅ ଘର ମାନେ ମନ୍ଦିରରୁ ଘରକୁ ନେଇ ସାରିଛନ୍ତି। ବିଭିନ୍ନ ଯୋଉ ମନ୍ଦିର ରହିଛି, କିଛି ମନ୍ଦିରରେ ଆଜି ରୁଦ୍ରାଭିଷେକ ମଧ୍ୟ ଆୟୋଜନ କରାଯାଏ, କିଛି ମନ୍ଦିରରେ ହୋମ ଯଜ୍ଞ ମଧ୍ୟ କରାଯାଏ। ଆଉ ପାଖାପାଖି ଦିନ 11ଟା ପରେ ଶିବ ଭଗବାନ ଯୋଉ ରହୁଛନ୍ତି, ତାଙ୍କୁ ବର ବେଶ ସଜାଯିବ। ଯେହେତୁ ଯୋଉ ମଣ୍ଡପ ରହିଛି, ସେ ମଣ୍ଡପରେ ହିଁ ତାଙ୍କୁ ସିଧାସଳଖ ସଜାଯିବ। ତାଙ୍କ ଯୋଉ ରହିଛି କାର୍ଯ୍ୟ ରହିଛି, ଯୋଉ ରୀତିନୀତି ରହିଛି, ସେ ରୀତିନୀତି ଅନୁସାରେ ଯୋଉ ସମୟ ଧାର୍ଯ୍ୟ କରାଯାଇଛି, ଯୋଉ ଲଗ୍ନ ଧାର୍ଯ୍ୟ କରାଯାଇଛି, ସେଇ ଲଗ୍ନ ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯିବ।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଷ୍ଣୁପ୍ରସାଦ ଦ୍ୱିବେଦୀ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।